ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ତାର ଏକମାତ୍ର ଝିଅ କୁନି ଚଢ଼େଇ ସହିତ। ଟିକି ଚଢ଼େଇର ବସା ଘରଟି ଖୁବ୍ ସୁନ୍ଦର ଥିଲା। ତା ବସା ଘରଟିକୁ ନବା ପାଇଁ ଜଙ୍ଗଲର ଅନ୍ୟ ଚଢ଼େଇ ସବୁବେଳେ ଚେଷ୍ଟା କରୁଥାନ୍ତି। କୁନି, ଚାଲ ଆମେ ଏବେ ଜଙ୍ଗଲ ଭିତରକୁ ଯିବା ଦାନା ସଂଗ୍ରହ କରିବା ପାଇଁ, ଆଉ ଜଲ୍ଦି ଆମ ବସାକୁ ଫେରି ଆସିବା, କାରଣ ଆମ ବସା ଘର ଉପରେ କାଳୁ କାଉର ବେଶୀ ନଜର ରହୁଛି। ଚାଲ ଏବେ ଆମେ ଯିବା।
ଟିକି ଚଢ଼େଇ ଏବେ ତାର ବସା ଘରେ ନାହିଁ। ମୋତେ ଏହି ବସା ଘରଟିକୁ ସେ ଜମାରୁ ବି ଛାଡ଼ି ନଥିଲା। ଯଦି ମୁଁ ଏଇ ବସା ଘରେ ନ ରହିପାରିଲି, ତାହେଲେ ସେ ବି ରହିବ ନାହିଁ।
କାଳୁ କାଉ ଏମିତି କହି ଟିକି ଚଢ଼େଇର ବସା ଘରକୁ ଭାଙ୍ଗି ଦେଇ ଚାଲିଗଲା। ତା କିଛି ସମୟ ପରେ ଟିକି ଚଢ଼େଇ ଆଉ କୁନି ଚଢ଼େଇ ଦାନା ଖାଇକି ବସା ଘରକୁ ଫେରି ଆସିଲେ, ଆଉ ଦେଖିଲା ବେଳକୁ ତାଙ୍କର ବସା ଘରଟି ପୁରା ଭାଙ୍ଗି ରୁଜି ଯାଇଛି। ମା, ଆମ ବସା ଘର ପୁରା ଭାଙ୍ଗି ଯାଇଛି। ମା, ଏମିତି କେମିତି ହେଲା? ଆଜି ତ ବର୍ଷା ପବନ ହୋଇନାହିଁ, ଆମର ବସା ଘର କେମିତି ଭାଙ୍ଗିଗଲା? ମା, ଆମେ ଏବେ ରହିବା କୋଉଠି? କୁନି, ତୁ ଆଦୌ ବ୍ୟସ୍ତ ହନା। ସେ ଦୁଷ୍ଟ କାଳୁ କାଉ ହିଁ ମୋ ବସା ଘରକୁ ଭାଙ୍ଗିଛି, ତା ଛଡା ଆଉ କେହି ବି ନୁହେଁ। ତାର ଆଖି ମୋ ବସା ଘର ଉପରେ ସବୁବେଳ ପାଇଁ ଥିଲା। ଏବେ ମୁଁ ତା ପାଖକୁ ଯାଉଛି, ତୁ ଏଇଠି ମୋତେ ଅପେକ୍ଷା କରିଥା କୁନି, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ସେ କାଳୁ କାଉକୁ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ। ଏ ଦୁଷ୍ଟ କାଳୁ କାଉ, ତୋର ଏତେ ସାହସ, ତୁ ମୋ ବସା ଘରକୁ ଭାଙ୍ଗି ଦେଇଛୁ। ତୋର ମୋ ଉପରେ ଏତେ ହିଂସା କଣ ପାଇଁ? ମୁଁ ତୋର କଣ କ୍ଷତି କରିଛି? ସତ କହ, ତୁ ମୋ ବସା ଘରକୁ ଭାଙ୍ଗି ଦେଇଛୁ ନା?
ଟିକି, ମୁଁ ତୋତେ ବାର ବାର କହୁଛି ସେ ବସା ଘରଟା ମୋତେ ଦେଇଦେ, ହେଲେ ତୁ ଜମାରୁ ବି ମାନିଲୁ ନାହିଁ। ଏବେ କଣ ହେଲା?
କାଳୁ, ମୁଁ ତୋତେ ଆଜି ଜମାରୁ ବି ଛାଡ଼ିବି ନାହିଁ। ଏହାପରେ କାଳୁ କାଉ ଆଉ ଟିକି ଚଢ଼େଇ ମାଡ଼ଗୋଳ ହେଲେ, କିନ୍ତୁ ଟିକି ଚଢ଼େଇ କାଳୁ କାଉ ସହ ମାରପିଟ କରିପାରିଲା ନାହିଁ, କାରଣ କାଳୁ କାଉର ବଳ ଅଧିକ ଥିଲା। ତେଣୁ ସେ ଟିକିକୁ ମାରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଚାଲିଗଲା। ଟିକିର ପରରେ ଜୋର ଆଘାତ ଲାଗିବାରୁ ସେ ଆଦୌ ଉଡ଼ି ପାରିଲା ନାହିଁ। ତେଣୁ ସେ ଗୋଟେ ଜାଗାରେ ପଡ଼ି ରହିଲା ଆଉ ଜୋର ଜୋର କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ପରିମା ଆସି ଟିକିର ପାଖରେ ପହଞ୍ଚିଲେ। ଆରେ ଚଢ଼େଇ, ତୋର ଏମିତି ଅବସ୍ଥା କିଏ କରିଲା? ତୁ ଏଞ୍ଜଡ଼ ହୋଇ ଏଠି ଏମିତି ପଡ଼ିଛୁ ଯେ? ପରି ଚଢ଼େଇ, କାଳୁ କାଉ ମୋର ଏମିତି ଅବସ୍ଥା କରିଛି। ସେ ମୋତେ ମାଡ଼ ମାରି ଏଠି ପକେଇ ଦେଇ ପଳେଇଲା। ମୋ ପରରେ ଜୋର ଆଘାତ ଲାଗିଛି, ସେଥିପାଇଁ ମୁଁ ଉଡ଼ି ପାରୁନାହିଁ। ମୋତେ ସାହାଯ୍ୟ କର ପରିମା, ମୋତେ ବହୁତ କଷ୍ଟ ହେଉଛି। ସିଲସିଲା ସିଲସିଲା ସୁ। ଟିକି, ତୁ ଏଥର ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲୁ। ଏଥର ତୁ ଉଠିଯା। ଟିକି, ଏଥର କହ, କାଳୁ କାଉ ତୋତେ କାହିଁକି ମାଡ଼ ମାରିଲା? ପରିମା, କାଳୁ ଜବରଦସ୍ତ ମୋ ବସାଘର ନବା ପାଇଁ ଚେଷ୍ଟା କରୁଥିଲା, ହେଲେ ମୁଁ ତାକୁ ମୋ ବସା ଦେଲି ନାହିଁ। ଆଉ ଆଜି ମୁଁ ଆଉ ମୋର ଛୋଟ ଝିଅ କୁନି ସାଙ୍ଗ ହୋଇ ଜଙ୍ଗଲକୁ ଦାନା ଆଣିବା ପାଇଁ ଯାଇଥିବା ସମୟରେ କାଳୁ ଯାଇ ମୋ ବସାକୁ ଭାଙ୍ଗି ଦେଇ ଆସିଛି। ମୁଁ ଆସି କାଳୁକୁ ପଚାରିବାରୁ ସେ ମୋତେ ମାଡ଼ ମାରି ଏମିତି ଅବସ୍ଥା କରିଦେଲା। ହେଲେ ପରିମା, ମୁଁ ଆଉ ମୋର ଛୋଟ ଝିଅ ଏବେ କୋଉଠି ରହିବୁ? ଆମର ବସା ଘର ତ ଭାଙ୍ଗି ଯାଇଛି, ଆଉ ଏବେ ଜୋର ଖରା ଗରମ ହେଉଛି। ଆମେ ଯଦି ଗଛ ଡାଳରେ ରହିବୁ, ତାହେଲେ ଅଂଶୁଘାତରେ ନିଶ୍ଚୟ ମରିଯିବୁ। ଆମେ ଆମ ପାଇଁ ଗୋଟେ ବସା ଘରର ବ୍ୟବସ୍ଥା କରିପାରିବୁ ନାହିଁ। ବର୍ତ୍ତମାନ ଏବେ ଆମେ କ'ଣ କରିବୁ? ପରିମା, ଆମ ପାଇଁ ତୁମେ ଗୋଟେ ବସା ଘରର ବ୍ୟବସ୍ଥା କରିଦିଅ। ହେଇ ନେ ଟିକି, ଏଇ ଛୋଟ କାଠ ଟ୍ରେନର ଖେଳଣା। ୟାକୁ ନେଇ ତୁ ଯା, ଯୋଉଠି ଚାହିଁବୁ ତୋର ବସା ଘର କରିବା ପାଇଁ ୟାକୁ ସେଇଠାରେ ରଖିଦବୁ। ଆଉ କହିବୁ, ସିଲସିଲା ଯାଦୁଗର ଯାଦୁ ଦେଖା, ଏହି କାଠ ଟ୍ରେନ ଖେଳଣାଟି ବଡ ଟ୍ରେନ ଘର ହୋଇଯା। ଏହା ସାଙ୍ଗେ ସାଙ୍ଗେ ବଡ କାଠ ଟ୍ରେନର ଘର ହୋଇଯିବ। ତାପରେ ତୁ ଆଉ ତୋର ଝିଅ ତା ଭିତରେ ରହିବ। ତୁମର କିଛି ବି ଅସୁବିଧା ହବନି। ଖରା, ବର୍ଷା ନା ଶୀତରେ ତୁମର କିଛି ବି ଅସୁବିଧା ହବନି। ତୁମେ ତା ଭିତରେ ସୁରକ୍ଷିତ ରହିବ। ଏହାପରେ ଟିକି ଚଢ଼େଇ ସେଇ କାଠ ଟ୍ରେନଟିକୁ ନେଇ ସିଧା ଉଡ଼ିଗଲା ତା ଝିଅ ପାଖକୁ, ଆଉ ତା ଝିଅ ଆଗରେ ସବୁ କହିଲା। ତାପରେ ଟିକି ଯାଦୁ ମନ୍ତ୍ର କହିବା ଆରମ୍ଭ କଲା। ସିଲସିଲା ଯାଦୁଗର ଯାଦୁ ଦେଖା, ଏହି କାଠ ଖେଳଣା ଟ୍ରେନ ଘରଟି ବଡ ଟ୍ରେନ ଘରଟିଏ ହୋଇଯା। ଏ ମା, ଆମର ସୁନ୍ଦର କାଠ ଟ୍ରେନର ଘରଟିଏ ହୋଇଗଲା। ଚାଲ ଆମେ ଏବେ ତା ଭିତରକୁ ଯିବା। ମା, କେତେ ସୁନ୍ଦର ଘରଟିଏ! ଆଉ ଏହି ଟ୍ରେନ ଘରଟି ବହୁତ ବଡ଼ଟିଏ ମଧ୍ୟ। ଆମ ଜଙ୍ଗଲର ଅଧେ ଚଢ଼େଇ ରହିଲେ ମଧ୍ୟ ଜାଗା ହୋଇଯିବ। ଏହାପରେ ଟିକି ଆଉ କୁନି ସେଇ କାଠ ଟ୍ରେନର ଘରେ ରହିଲେ। ଏମିତି କିଛି ଦିନ ବିତିଗଲା। ତାପରେ ବର୍ଷା ଦିନ ଆସି ପହଞ୍ଚିଗଲା, ଆଉ ମଧୁବନ ଜଙ୍ଗଲରେ ଜୋର ବର୍ଷା ପବନ ଆରମ୍ଭ ହୋଇଗଲା। ସେହି ବର୍ଷା ପବନରେ ଜଙ୍ଗଲର ଅନେକ ଚଢ଼େଇମାନଙ୍କର ବସା ଘର ଭାଙ୍ଗିଗଲା, ଆଉ ସେମାନେ ଯାଇ ଟିକି ଚଢ଼େଇର ଟ୍ରେନ ଘରେ ରହିବା ପାଇଁ ଟିକିକୁ ଅନୁରୋଧ କଲେ। ଟିକି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲା, ଆଉ ସେହି ଚଢ଼େଇମାନଙ୍କୁ ତାର ଟ୍ରେନ ଘରେ ରଖିବାକୁ ଜାଗା ଦେଲା। ସେହି ବର୍ଷାରେ କାଳୁ କାଉର ମଧ୍ୟ ବସାଘର ଭାଙ୍ଗିଗଲା। ସେ ରହିବ କୋଉଠି ତାର ଚିନ୍ତା ହୋଇଗଲା। ସେ ଟିକି ଚଢ଼େଇର କାଠ ଟ୍ରେନ ଘର ବିଷୟରେ ସାନୁ ଚଢ଼େଇର ପାଖରୁ ଶୁଣିଥିଲା। ସେ ଟିକି ଚଢ଼େଇ ପାଖକୁ ଯିବାକୁ ଚିନ୍ତା କଲା।
କଣ କରିବି? ଏ ବର୍ଷା ପବନ ତ ବେଳକୁ ବେଳ ଅଧିକ ହେବାରେ ଲାଗିଲାଣି, ଆଉ ମୋ ବସା ବି ଭାଙ୍ଗିଗଲାଣି। ମୁଁ ଏବେ କୋଉଠି ରହିବି? ଏ ଜଙ୍ଗଲରେ କାହାର ବି ଶକ୍ତ ବସା ଘରଟିଏ ନାହିଁ। ମୁଁ ଏବେ କାହା ପାଖକୁ ଯିବି? ଯଦି ମୁଁ ଅଧିକ ସମୟ ଏ ବର୍ଷା ପବନରେ ବାହାରେ ରହିବି, ତାହେଲେ ମୁଁ ନିଶ୍ଚୟ ମରିଯିବି। ଟିକିର ଟ୍ରେନ ଘରକୁ ଯିବି ନା ଯିବିନି? ମୁଁ ତ ତାର ବସା ଘରଟିକୁ ଭାଙ୍ଗି ଦେଇଥିଲି, ଆଉ ସେ ଏବେ ଭଲ ଟ୍ରେନ ଘରେ ରହିଛି। ସେ କଣ ମୋତେ ଆଶ୍ରୟ ଦବ? ଯାଉଛି, ଯିବି, ଦେଖିବି ତା ପାଖକୁ, ଆଉ ତାକୁ ଭୁଲ ମାଗିବି, ଆଉ ତାକୁ ଅନୁରୋଧ କରିବି। ଦେଖିବା ସେ କଣ କରୁଛି। ଟିକି, ଟିକି, ଟିକେ ବାହାରକୁ ଆସିଲୁ।
କାଳୁ କାଉ, ଏ ବର୍ଷା ପବନରେ ମୁଁ ବାହାରକୁ ଯାଇପାରିବି ନାହିଁ, ଆଉ ମୋର ତୋ ସହିତ କୌଣସି କଥାବାର୍ତ୍ତା ନାହିଁ। ତୁ ଏବେ ଏଠାରୁ ଯାଇପାରୁ।
ଟିକି ଚଢ଼େଇ, ଅଳ୍ପ ସମୟ ପାଇଁ ବାହାରକୁ ଆସେ, ମୁଁ ତୋ ସହିତ ଜରୁରୀ କଥା ହେବି। ଟିକି, ପ୍ଲିଜ ପ୍ଲିଜ, ଟିକେ ବାହାରକୁ ଆସେ।
ଏ ଦୁଷ୍ଟ କାଳୁ କାଉ ମୋ ପାଖକୁ କାହିଁକି ଆସିଛି? ଆଉ ସେ କି ଜରୁରୀ କଥା ମୋ ସହିତ ହବ? ଯାଏ ଦେଖେ ଟିକେ ସେ କଣ କହୁଛି। କହ କାଳୁ କାଉ, କଣ କହିବାର ଅଛି ଜଲ୍ଦି କହ। ଆରେ ଆରେ କାଳୁ କାଉ, ମୋ ଗୋଡ଼ ତଳେ କାହିଁକି ପଡୁଛୁ ତୁ?
ଟିକି, ମୋତେ କ୍ଷମା କରିଦିଏ। ମୁଁ ଯାହା ବି ଭୁଲ କରିଛି ସେଥିପାଇଁ ମୁଁ ଅନୁତପ୍ତ। ଟିକି, ଏ ବର୍ଷା ପବନରେ ମୋ ବସା ଘରଟି ଭାଙ୍ଗି ଯାଇଛି। ମୁଁ ଏବେ କୋଉଠି ରହିବି ଜାଗା ପାଉନାହିଁ। ଏ ବର୍ଷା ପବନ ତ କମିବାର ନାଁ ହିଁ ଧରୁନି। ଏ ବର୍ଷା ପବନରେ ମୁଁ ମରିଯିବି। ତୁ ତ ଟ୍ରେନ ଘରେ ମୋତେ ଟିକେ ଆଶ୍ରୟ ଦିଏ। ଦୟା କର ମୋ ଉପରେ ଟିକି, ମୁଁ ଆଉ କେବେ ବି ତୋତେ ହଇରାଣ କରିବି ନାହିଁ।
କାଉର କଥା ଶୁଣି ଟିକି ଚଢ଼େଇ ମନରେ ଦୟା ଆସିଲା ଆଉ ସେ କାଳୁ କାଉକୁ କ୍ଷମା କରିଦେଲା। ଆଉ ବର୍ଷା ପବନରୁ ତାକୁ ବଞ୍ଚାଇବାକୁ ସେ ତାର କାଠ ଟ୍ରେନର ବସା ଘରେ ତାକୁ ଆଶ୍ରୟ ଦେଲା। ଯୋଉ କାଳୁ କାଉ ଦିନେ ଟିକିର ବସାକୁ ରାଗ ହିଂସା କରି ଭାଙ୍ଗି ଦେଇଥିଲା, ସେହି କାଳୁ କାଉର ଗର୍ବ ଶେଷରେ ଭାଙ୍ଗିଗଲା ଆଉ ସେ ଶେଷରେ ସେହି ଟିକିର ବସାରେ ହିଁ ରହି ନିଜର ଜୀବନ ବଞ୍ଚାଇଲା। ତେଣୁ କାହାର ଧନ ଦୌଲତକୁ ଦେଖି ହିଂସା କରିବା ଉଚିତ ନୁହେଁ। ଯଦି ଏମିତି ହିଂସା କରିବ, ତାହେଲେ କାଳୁ କାଉର ଅବସ୍ଥା ଯାହା ହେଲା, ସେହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ନିଜ ପାଖରେ ଯେତିକି ଅଛି, ସେତିକିରେ ସନ୍ତୁଷ୍ଟ ରହିବା ଉଚିତ।